ଆରମ୍ଭେ ଶୁଦ୍ଧି ହେବ, ବସ୍ତ୍ର ପରିତାକୁ ପିନ୍ଧିବ, ସେ ଯଜ୍ଞ ପବିତ୍ର ଅପବିତ୍ର ନ କରିବ। ବସ୍ତ୍ର ପରିଧାନ କେବେ ନ ମାଡ଼ିବ ଦୂଷିତ ସ୍ଥାନ, ଶରୀର ପବିତ୍ର ପାଇଁ ଥିବ ସାବଧାନ। ଗୃହ ସଂସାର ଛାଡ଼ିବ, ସ୍ଥାନ ଶଯ୍ୟା ଛାଡ଼ି ନିଦ୍ରା କରିବ, ନିଦ୍ରା ମୈଥୁନକୁ ମନରୁ ତ୍ୟାଜ୍ୟ କରିବ। ବଟା ଆଉ ଅବଟା ବ୍ୟଞ୍ଜନ ହୋଇବ ପୁଣି ଅକୁଟା, ଅଣାଲିଆ ସାରି ସୁଖେ ସାରିବ ଦିନଟା। ଶ୍ମଶାନେ ଅବା ମନ୍ଦିରେ, ନଦୀ ତଟେ ଅବା ତୋଟା ମାଳରେ, ଦିନ କଟାଇବ କାଳୀଙ୍କୁ ଜପି ମନରେ। ମଧ୍ୟାହ୍ନରେ ଧୂଳି ଦଣ୍ଡ, ତତଲା ବାଲିରେ ଗଡ଼ାଇ ପିଣ୍ଡ, କଷ୍ଟକୁ ସହିବ କାମନା କାଳୀଙ୍କ ଦଣ୍ଡ। ଧୂଳି ଦଣ୍ଡକୁ ସାରିଣ, ନଦୀ ଅବା ପୋଖରୀକୁ ଜାଇଣ, ପାଣି ଦଣ୍ଡ ସାରି ବାଲୁକା ପୂଜିବ। ଶ୍ମଶାନେ ଅବା ମନ୍ଦିରେ, ନଦୀ ତଟେ ଅବା ତୋଟା ମାଳରେ, ଦିନ କଟାଇବ କାଳୀଙ୍କୁ ଜପି ମନରେ। ଦାନ୍ତ କାଠି ନ ଘଷିବ, ଆମ୍ବ ପତ୍ରେ ଦନ୍ତ ଶୁଦ୍ଧି କରିବ, ଜଳ ଦଣ୍ଡ ପରେ ଅଗ୍ନି ଦଣ୍ଡକୁ କରିବ। ଦହି ପରେ ଜଳଖିଆ କରିବ ନବାତ ଗୋରସଲିଆ, କାକୁଡ଼ି ନଡ଼ିଆ ପୂଜା ଦ୍ରବ୍ୟ ହେବ। ଅର୍ଦ୍ଧରାତ୍ରେ ହବିଷାନ୍ନ, ପାଟି ତୁଣ୍ଡ ଶବ୍ଦ ନ ଶୁଭେ କାନ, ଢୋଲ ଝାଞ୍ଜ ନାଦେ କରିବ ଅନ୍ନ ଗ୍ରହଣ। ଚାରେ ଯେବେ ଗୁଡ଼ି ଧାନ ବାଜିଲେ ଆଉ ନ ଖାଇବ ଅନ୍ନ, ଘର କାଳି ଧ୍ୟାଇ ଉପବାସ ସେଇଦିନ। ଘରେ ଭକ୍ତାଙ୍କ ଘରଣୀ ସେ ରୂପେ ନିୟମ ମାନିବେ ପୁଣି, ନିୟମ ଭାଙ୍ଗିଲେ ଦୋଷରେ ହେବେ କାଣୀ। ଭକ୍ତା ବିଭା ହିଁ ଥିଲେ ମାତା କି ଭାଉଜ ପାଳିବେ ଭଲେ, ସଂକଳ୍ପେ କାଟିବେ ପାଳିବାକୁ କେ ନଥିଲେ। କହନ୍ତି ଦୀନ ତ୍ରିନାଥ ଭକ୍ତାଙ୍କୁ ମୋର କୋଟି ଦଣ୍ଡବତ, କୃପା କରବାରେ ରୁଦ୍ରକାଳୀ ବିଶ୍ୱନାଥ।
କଙ୍କାଳ ମାଳକୁ ମାଗ କଲୁ ଧାରଣ।